କିନ୍ତୁ ଆଜି ଏତେ ଗର୍ବ ଅହଙ୍କାର କ'ଣ ପାଇଁ ଏ ସରକାରର? ଯୋଉ ଲୋକଙ୍କର ଭୋଟରେ ତମେ ମାନେ ଜିତିଛ, 22 ଦିନ ହବ ସେଇ ଲୋକ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ଆକାଉଣ୍ଟେବିଲିଟି କ'ଣ? ପୁଲିସ ପ୍ରଶାସନ ତାଙ୍କ ଇନଷ୍ଟ୍ରକ୍ସନରେ କାମ କରିବ। ସରକାର କହିଛନ୍ତି ଭିକେ ପାଣ୍ଡିଆନକୁ ନୋଟିସ କର, ବଡ଼ ନ୍ୟୁଜ୍ ହବ, ପ୍ରଧାନ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ୟୁ ସମସ୍ତେ ଭୁଲିଯିବେ। କିନ୍ତୁ ଗଣମାଧ୍ୟମ ମାନେ ଦେଖିବେ ଯେ ଭିକେ ପାଣ୍ଡିଆନକୁ ଅଲରେଡି କ୍ରିମିନାଲ ସାଜେଇ ସାରିଲେଣି, ବନ୍ଧା ହେବେ ଭିକେ ପାଣ୍ଡିଆନ। କିଛି ଗଣମାଧ୍ୟମ ମାନେ ସମସ୍ତେ ନୁହେଁ। ମୁଁ ତ ଆଲିଗେସନ କରୁଛି, ହୁଏତ ସେ ଫାଇଲ ପୃଥ୍ୱୀରାଜ ହରିଚନ୍ଦନଙ୍କ ବେଡରୁମରେ ଥାଇପାରେ ଆଜ୍ଞା। ଯେତେବେଳେ ସାରା ଭାରତବର୍ଷରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରାଯାଉଛି ଏବଂ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କହିଲେଣି Dharmendra Pradhan should show the accountability and should step out from the ministry, 24 ଘଣ୍ଟା ନ ପୂରୁଣୁ ଶ୍ରୀ ଭିକେ ପାଣ୍ଡିଆନଙ୍କ ପାଖକୁ ଗୋଟେ ନୋଟିସଟେ ପଳାଉଛି। କିନ୍ତୁ ଦୁଃଖର କଥା, ଆମ ଓଡ଼ିଶାର କିଛି ପ୍ରମୁଖ ଗଣମାଧ୍ୟମ ମାନେ ଏମିତି ପ୍ରୋଜେକ୍ଟ କରୁଛନ୍ତି ଯେ ସତେକେ ଭିକେ ପାଣ୍ଡିଆନକୁ ଗୋଟେ ଏନବିଡବ୍ଲ୍ୟୁ ଜାରି ହେଇଯାଇଛି, ଭିକେ ପାଣ୍ଡିଆନ ପଳାତକ ହେଇସାରିଲେଣି, ଭିକେ ପାଣ୍ଡିଆନକୁ ସ୍ପେଶାଲ ସ୍କ୍ୱାଡ ଖୋଜୁଛି, ଭିକେ ପାଣ୍ଡିଆନ କୋଉଠି ଲୁଚିକି ଅଛନ୍ତି। ଆରେ ବାବୁ, ସେମିତି କିଛି ନାହିଁ। ସେ ନୋଟିସଟି କେବଳ ଆସିଛି ଯେ ଯଦି ଆପଣଙ୍କ ପାଖେ କିଛି ତଥ୍ୟ ଅଛି, 25 ତାରିଖ ଦିନ ଆପଣ ହାଜର ହେଇ ସେ ତଥ୍ୟଟି ଦେବେ, ଏଇଆ ତ। କିନ୍ତୁ ଗଣମାଧ୍ୟମ ମାନେ ଦେଖିବେ ଯେ ଭିକେ ପାଣ୍ଡିଆନକୁ ଅଲରେଡି କ୍ରିମିନାଲ ସାଜେଇ ସାରିଲେଣି, ବନ୍ଧା ହେବେ ଭିକେ ପାଣ୍ଡିଆନ। କିଛି ଗଣମାଧ୍ୟମ ମାନେ ସମସ୍ତେ ନୁହେଁ। ମୁଁ ତ ଅନୁରୋଧ କରିବି, ଆପଣ ସଠିକ ଭାବେ ଇନଫର୍ମେସନଟିକୁ ଲୋକଙ୍କ ପାଖକୁ ନିଅନ୍ତୁ, କାରଣ ଲୋକମାନେ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି। ଘଟଣା ହେଉଛି, 24 ମସିହାରେ ଯେତେବେଳେ ସରକାର ବଦଳିଲା, ତା 2 ବର୍ଷ ପରେ ସରକାରଙ୍କର ମନେ ପଡ଼ିଲା ଯେ ଫାଇଲଟି କୁଆଡ଼େ ପଳେଇଛି ଏବଂ 2 ବର୍ଷ ପରେ ମେ 20 ତାରିଖରେ ସରକାର ଏଫଆଇଆର କରୁଛନ୍ତି ଯେ ଫାଇଲଟି କୁଆଡ଼େ ହଜିଯାଇଛି। ଆଶ୍ଚର୍ଯ୍ୟର କଥା, ଯାହା ଘରୁ ଫାଇଲ ଉଠି ହଜିଛି, ସିଏମ୍ର ଫାଇଲଟି ହଜିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେ ତାଙ୍କ ଅଫିସର ଫାଇଲଟି ପଳେଇଛି କୁଆଡ଼େ। କିଏ ଜାଣୁଛି? ଆଇନ ମନ୍ତ୍ରୀ ଜାଣୁଛି। ଆଇନ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି ଫାଇଲଟି ହଜିଯାଇଛି ବୋଲି, ଚୋରି ହେଇଛି ବୋଲି, ସେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯଦି କେଉଁ ବରିଷ୍ଠ ନେତା ଆଲିଗେସନ୍ସ ଆଣିଛନ୍ତି, ଆମେ ତଦନ୍ତ କରିବୁ। ତାହେଲେ ମୁଖ୍ୟମନ୍ତ୍ରୀ ବି ସେ ପର୍ଯ୍ୟନ୍ତ ଜାଣିନଥିଲେ ଯେ ତାଙ୍କ ଫାଇଲଟି କୁଆଡ଼େ ହଜିଯାଇଛି ବୋଲି। ତେଣୁ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଭାଇ ଯେ ଲୋକମାନଙ୍କ ଭିତରେ ଯାହା ଚର୍ଚ୍ଚା ଯେ ଫାଇଲ ଆଜ୍ଞା କୋଉଠି ଜାଗାରେ ହଜିନି ଆଜ୍ଞା। ଫାଇଲଟିକୁ ଏମାନେ ଜାଣି ଶୁଣି ଲୁଚେଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ତା ଘରେ ଲୁଚେଇ ଦେଇ ପାରିଥାନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ତାଙ୍କ ଘରେ ଲୁଚେଇ ଦେଇ ପାରିଥାନ୍ତି। ଲୁଚେଇ ଦେଇକି ଗୋଟେ ଫଲ୍ସ ଆଲିଗେସନ ଶ୍ରୀ ଭିକେ ପାଣ୍ଡିଆନ ସେ ବିଜୁ ଜନତା ଦଳରେ ଆଣିଥାଇ ପାରନ୍ତି। ଆପଣ ଦେଖିବେ, ଠିକ୍ 2 ବର୍ଷ ତଳେ ତାଙ୍କର ହାଇଏଷ୍ଟ ଲିଡରସିପ୍ ଆସି ଓଡ଼ିଶାରେ ଭିକେ ପାଣ୍ଡିଆନକୁ ଚୋର ବୋଲି କହିକି ଯାଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, रत्न भंडार का चाबी ତାମିଲନାଡୁ चला गया है। କିନ୍ତୁ କ'ଣ ହେଲା? ଯେତେବେଳେ ଗଣତି ମଣତି ହେଲା, ମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାରଙ୍କର ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ କୌଣସି ଜାଗାରେ ଗୋଟେ ଗ୍ରାମର ବି ସୁନା ଏପଟ ସେପଟ ହେଇନାହିଁ ବୋଲି। ତେଣୁ ସ୍ପଷ୍ଟ ହେଇଗଲା ଭିକେ ପାଣ୍ଡିଆନ ଚୋର ନୁହନ୍ତି। ସମଗ୍ର ଓଡ଼ିଶାବାସୀ ଜାଣିଗଲେ ସେ ଲୋକଟି କ'ଣ, କିଏ ଚୋର ବୁଝିଗଲେ ସବୁ ଆଜ୍ଞା। କିଏ ଭୁଆଁ ବୁଲାଇବା ପାଇଁ ଚାହୁଁଥିଲା ସବୁ ଲୋକ ବୁଝିଗଲେ। ପୁଣି ଥରେ ଆଜ୍ଞା ଏବେ ପ୍ରଚେଷ୍ଟା କରାଯାଉଛି, ଯେତେବେଳେ ସରକାର ହରଡ଼ଘଣାରେ ଫସିଛନ୍ତି, ଯେତେବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ସବୁଠି ମଗାଯାଉଛି, ଯେତେବେଳେ ସାରା ଓଡ଼ିଶାବାସୀ ତାତିକି ଅଛନ୍ତି, ଏ ଇସ୍ୟୁଟିକୁ ଡାଇଭର୍ଟ କରିବା ପାଇଁ ଏଇଭଳି ଭାବେ ନୋଟିସ୍ ଜାରି କରାଯାଉଛି ପୁଲିସ ମାଧ୍ୟମରେ। ମୁଁ ତ ପୁଲିସ ପ୍ରଶାସନକୁ ନିବେଦନ କରିବି, ଆପଣ ସଠିକ ତଦନ୍ତ କରନ୍ତୁ। ଆପଣ କେବଳ ପାଣ୍ଡିଆନ ସାର୍ଙ୍କୁ ନୋଟିସ୍ କାହିଁ କରୁଛନ୍ତି? ଆପଣ ମୁଖ୍ୟମନ୍ତ୍ରୀଙ୍କୁ ବି ନୋଟିସ୍ କରନ୍ତୁ। ମୁଁ ତ ଆଲିଗେସନ କରୁଛି, ହୁଏତ ସେ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଘରେ ରହିଯାଇଛି ଆଜ୍ଞା। ମୁଁ ତ ଆଲିଗେସନ କରୁଛି, ହୁଏତ ସେ ଫାଇଲ ପୃଥ୍ୱୀରାଜ ହରିଚନ୍ଦନଙ୍କ ବେଡରୁମରେ ଥାଇପାରେ ଆଜ୍ଞା। ଆପଣ ତାଙ୍କୁ ନୋଟିସ୍ କରନ୍ତୁ, ତାଙ୍କ ଘର ସର୍ଚ୍ଚ କରନ୍ତୁ। ଯଦି ଆପଣ ସତରେ ଫାଇଲଟିକୁ ପାଇବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ହାଇଏଷ୍ଟ ଲିଡରସିପଙ୍କ ଘରେ ଯଦି ପୁଲିସ ରେଡ୍ କରାଯାଏ, ତାହେଲେ ସେ ଫାଇଲ 100% ସେଠୁ ମିଳିବ। ବାକି ରହିଲା ଆଇନଗତ କଥା, ସେମାନେ ସରକାରରେ ଅଛନ୍ତି, ପୁଲିସ ପ୍ରଶାସନ ତାଙ୍କ ଇନଷ୍ଟ୍ରକ୍ସନରେ କାମ କରିବ। ସରକାର କହିଛନ୍ତି ଭିକେ ପାଣ୍ଡିଆନକୁ ନୋଟିସ୍ କର, ବଡ଼ ନ୍ୟୁଜ୍ ହବ, ପ୍ରଧାନ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ୟୁ ସମସ୍ତେ ଭୁଲିଯିବେ।
ଦେଖିବା, ସୋନମ ୱାଙ୍ଗଚୁକ ଅନଶନରେ ବସିଲେ, ପିଲାମାନେ ମାଡ଼ ଖାଇଲେ, ତାପରେ ବି ଏ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉନାହାନ୍ତି, ତ ଏହାର କାରଣ କଣ?
ଆପଣମାନେ ଜାଣିଥିବେ, ଯେତେବେଳେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ହେଇଥିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥାନ୍ତି ଏବଂ ସେତେବେଳେ ଆପଣଙ୍କ ହେଲ୍ଥ ମିନିଷ୍ଟର ଥାନ୍ତି ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ଗୋଟେ ପ୍ରାଇଭେଟ କଲେଜରେ ଗୋଟେ ଅଗ୍ନିକାଣ୍ଡ ହେଉଛି ହସ୍ପିଟାଲରେ ଏବଂ ବିଜୁ ଜନତା ଦଳ ଶୋନ୍ ଦ ଆକାଉଣ୍ଟେବିଲିଟି ଏବଂ ସେତେବେଳେ ତତ୍କାଳୀନ ଯିଏ ହେଲ୍ଥ ମିନିଷ୍ଟର ଥିଲେ, ସେ ରିଜାଇନ୍ କରିଥିଲେ, ଟେକିଂ ଦ ଆକାଉଣ୍ଟେବିଲିଟି। ଏଇଟା ତ ସରକାର ହେବା ଦରକାର। କିନ୍ତୁ ଆଜି ଏତେ ଗର୍ବ ଅହଙ୍କାର କ'ଣ ପାଇଁ ଏ ସରକାରର? ଯେଉଁ ଲୋକଙ୍କର ଭୋଟରେ ତମେମାନେ ଜିତିଛ, 22 ଦିନ ହବ ସେଇ ଲୋକ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ଆକାଉଣ୍ଟେବିଲିଟି କ'ଣ? ଆପଣଙ୍କର ଦାୟିତ୍ୱ ହେଉଛି ଆପଣମାନେ ତାଙ୍କର ଡିମାଣ୍ଡକୁ ଶୁଣିବେ।
ଇସ୍ତଫା ନ ଦେଇକି ତାଙ୍କୁ
ନାଇଁ, ମୁଁ ସେୟା ହିଁ କହୁଛି, ତାଙ୍କ ଡିମାଣ୍ଡକୁ ଶୁଣିବା କଥା। 22 ଦିନ ନା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖେ ସମୟ ହେଲା, ନା ଅମିତ ଶାହାଙ୍କ ପାଖେ ସମୟ ହେଲା, ନା ନରେନ୍ଦ୍ର ମୋଦିଙ୍କ ପାଖେ ସମୟ ହେଲା ଯେ ଗୋଟେ ଷ୍ଟୁଡେଣ୍ଟ ଇସ୍ୟୁକୁ ସେମାନେ ଆଡ୍ରେସ୍ କରିବେ। ଆଡ୍ରେସ୍ କରିବା ତ ଛାଡ଼ନ୍ତୁ, ଯେଉଁମାନେ ଭୋକ ଶୋଷରେ ଆନ୍ଦୋଳନ କରୁଥିଲେ ତାଙ୍କ ଭବିଷ୍ୟତ ପାଇଁ, ସେମାନଙ୍କୁ ଆଜ୍ଞା ଲାଠି ମରାଗଲା, ଝିଅମାନଙ୍କୁ ଆସଲ୍ଟ କରାଗଲା, ଷ୍ଟୁଡେଣ୍ଟମାନଙ୍କୁ ଆସଲ୍ଟ କରାଗଲା। ପୁଲିସ ନିଜେ ଗାଡ଼ି ଭାଙ୍ଗିକି ଆଜିଟେସନ୍ ଶୋ କରି ନିରୀହ ଛାତ୍ରଛାତ୍ରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା। ଯେତେବେଳେ ସାରା ଭାରତବର୍ଷ ଏକଜୁଟ ହେଇଛି, Dharmendra Pradhan morally should step out from the government. କାହିଁକି କରୁନାହାନ୍ତି ଆଜ୍ଞା? ରେଜିଗ୍ନେସନ୍ ଲେଖି ଆସୁନି, ନା ରେଜିଗ୍ନେସନ୍ ଦେବାକୁ ଚାହୁଁନାହାନ୍ତି, ନା ଶ୍ରୀ ନରେନ୍ଦ୍ର ମୋଦି is incapable to ask the resignation of Shri Dharmendra Pradhan? ଏଇଟା ଆଉ ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା।
ଯେ ଯଦି ଇସ୍ତଫା ଦେଇଦିଅନ୍ତି ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଯଦି ନରେନ୍ଦ୍ର ମୋଦି ତାଙ୍କୁ ବାହାର କରିଦିଅନ୍ତି ପଦରୁ, ତାହେଲେ କିଛି ଗୋଟେ ବଡ଼ ଗୁମର ଖୋଲିଦେବେ ବୋଲି ଡରୁଛନ୍ତି କି ମାନେ ନରେନ୍ଦ୍ର ମୋଦି?
ଦେଖନ୍ତୁ,
ବିଜେପିର ଗୁମର, ବଡ଼ ଗୁମର ଖୋଲିଦେବେ କି?
ଦେଖନ୍ତୁ, ଏଠି ତ ଭାରତୀୟ ଜନତା ପାର୍ଟି ଆଠ ଫାଳ, ଆପଣମାନେ ଜାଣିଥିବେ। ପୁରୀ ଯେତେବେଳେ ଶ୍ରୀ ମୋହନ ଚରଣ ମାଝୀ ଯାଇଥିଲେ, ତାଙ୍କ ପାଖେ ଦୁଇ ଚାରୋଟି ଏମଏଲଏ ଯାଇଥିଲା ବେଳେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି, ବୋଧେ 15 17ଟି ଏମଏଲଏ ଯାଉଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯଦି ଭାରତୀୟ ଜନତା ପାର୍ଟି ଉପରେ ରାଗି ଯାଉଛନ୍ତି, ହୁଏତ ଏଠି ସରକାର ଭାଙ୍ଗି ଯାଇପାରେ। ଓଡ଼ିଶାରେ ସରକାର ଭାଙ୍ଗି ଯାଇପାରେ ଧର୍ମେନ୍ଦ୍ର ପ୍ରଧାନ ଯଦି ରାଗିଯିବେ। ତେଣୁ ତାଙ୍କ ପାଇଁ ସରକାର ବଡ଼, ସରକାର ରହିବା ବଡ଼। ଓଡ଼ିଶାର ଜନସାଧାରଣ ଯେଉଁମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ସେମାନଙ୍କର ସମ୍ମାନ ବଡ଼ ନୁହେଁ। ଏଜୁକେସନ୍ ସିଷ୍ଟମ୍ ଏଠି ବଡ଼ ନୁହେଁ। ଏଠି ବଡ଼ କ'ଣ? ଆମେମାନେ କେମିତି ସରକାରରେ ପୁଣି ଥରେ ଆସିବୁ। ପିଲାମାନେ ଡକ୍ଟର ନ ହେବା ଦରକାର, ପିଲାମାନେ ଇଞ୍ଜିନିୟର ନ ହେବା ଦରକାର। ପିଲାମାନେ ମୂର୍ଖ ହେଲେ ଆମ ପତାକା ଧରିବା ପାଇଁ ଆମକୁ ଲୋକ ମିଳିବ।
ଫାଇନାଲ ଗୋଟେ କଥା, ଶେଷ କଥା କହିବେ ଯେ ଯୋଉ ନୋଟିସ୍ କରାହେଇଛି ପାଣ୍ଡିଆନକୁ, ପାଣ୍ଡିଆନ ଭବିଷ୍ୟତରେ ଗିରଫ ହେବେ କି?
ଦେଖନ୍ତୁ, ଆଇନଗତ ଲଢ଼େଇ ଆମେ ଲଢ଼ିବୁ। ଆମେ ତ ଏଇଟା ବି ଆଶା କରୁଛୁ, ଯଦି ମୁଖ୍ୟମନ୍ତ୍ରୀଙ୍କୁ ଘରେ ଫାଇଲଟି ମିଳିଯିବ, ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ଗିରଫ ହେବେ କି? ଯଦି ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରୁ ଫାଇଲଟି ମିଳିଯିବ, ଯାଇପାରେ, ତାହେଲେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପୋଲିସର ସତ୍ସାହସ ଅଛି ଗିରଫ କରିବା ପାଇଁ? ଆଇନଗତ ଲଢ଼େଇ, ଆପଣମାନେ ସରକାରରେ ଅଛନ୍ତି, ଆପଣ ଯାହାକୁ ଚାହିଁବେ ତାକୁ ନୋଟିସ୍ କରିପାରିବେ। ଏଇଟା ବି ମାନେ ଅସମ୍ଭବ ନୁହେଁ, ଆପଣ କାଲି ସକାଳେ ଯେତେବେଳେ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ୟୁ ଆହୁରି ଜୋରରେ ହାଇଲାଇଟ୍ ହେବ, ଆପଣ ନବୀନ ପଟ୍ଟନାୟକଙ୍କୁ ବି ନୋଟିସ୍ କରିବାକୁ ପଛେଇବେନି। ଏଇଟା ମୁଁ ଆଜି କହୁଛି, ଆପଣ ଲେଖିକି ରଖନ୍ତୁ ଏ କଥା। କାରଣ ଆପଣଙ୍କ ଇଣ୍ଟେନସନ୍ ହେଉଛି not to find the file but to suppress the Dharmendra Pradhan issue. ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନକୁ ସପ୍ରେସ୍ କରିବା ପାଇଁ, ନ୍ୟୁଜ୍କୁ ସପ୍ରେସ୍ କରିବା ପାଇଁ ପାଣ୍ଡିଆନଙ୍କ ନାଁ ହିଁ କାଫି, ନାମ ହିଁ କାଫି ହେ। ତାଙ୍କୁ ଭଲରେ ଗାଳି ଦିଅ, ଖରାପରେ ଗାଳି ଦିଅ, ଗାଳି ଦେଲେ ସମସ୍ତେ ଭାରତବର୍ଷରେ ଦେଖିବ ସବୁ ମିଡ଼ିଆ ପାଣ୍ଡିଆନ, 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 ପାଣ୍ଡିଆନ ହେଇ ଗୋଡ଼େଇବେ। ଲାଷ୍ଟକୁ କ'ଣ ମିଳିବ? ଘୋଡ଼ା ଡିମ୍ବ ମିଳିବ। ଫାଇଲ କୁଆଡ଼େ ଯାଇନି, ଫାଇଲ ତାଙ୍କରି ଘରେ ଅଛି। କାହାରି ଘରେ? ସେଇ ମୁଖ୍ୟମନ୍ତ୍ରୀଙ୍କ ଘରେ ଥାଇପାରେ, ସେଇ ଆଇନ ମନ୍ତ୍ରୀଙ୍କ ଘରେ ଥାଇପାରେ, ନଚେତ୍ କୌଣସି ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଘରେ ଥାଇପାରେ। ପୋଲିସ ଠିକ୍ସେ ଇନଭେଷ୍ଟିଗେଟ୍ କରୁ, ଫାଇଲଟି ସେଇଠୁ ମିଳିବ ଆଜ୍ଞା। ଧନ୍ୟବାଦ।